ହରିପ୍ରସାଦ ପାଢ଼ୀ, ଭଗବାନଙ୍କ ପାଖକୁ ଆସିଥିବା ସବୁଦିନ ଗୋଟେ ତୁଚ୍ଛ ସେବକ। ବହୁତ ମାନେ 10-12 ଦିନ ହେଲାଣି ଆରମ୍ଭ ହେଇଗଲାଣି। ବହୁତ ସୁରୁଖୁରୁରେ ବି ଚାଲିଛି ରଥ କାର୍ଯ୍ୟକ୍ରମ।
ଏ ବର୍ଷ କେମିତି ରଥଯାତ୍ରା ଶାନ୍ତି ଶୃଙ୍ଖଳାରେ?
ବହୁତ ସୁରୁଖୁରୁରେ ହେବ। ମହାପ୍ରଭୁଙ୍କ ଅପାର କୃପା ଅଛି। ଅପାର କୃପା, ଅପାର ଦୟାରୁ ମହାପ୍ରଭୁଙ୍କ ଇଏରୁ ବହୁତ ସୁରୁଖୁରୁରେ ହେବ, ବହୁତ ଆନନ୍ଦରେ ହେବ, ବହୁତ ଜନ ସମାଗମ ହେବ ବୋଲି ମଧ୍ୟ ଆଶା ଅଛି।
ବର୍ତ୍ତମାନ ରଥ ଖଳାରେ କମିଟିଙ୍କ ଦ୍ୱାରା ସୁପରିଚାଳିତ ହୋଇ ରଥ କାର୍ଯ୍ୟ ଆରମ୍ଭ ହେଉଛି।
ବହୁତ ସୁପରିଚାଳିତ, କମିଟିର ତଦାରଖରେ ବହୁତ ସୁପରିଚାଳିତ ଭାବରେ ରଥ କାମ ଚାଲିଛି, ଆଗେଇ ଚାଲିଛି, ବହୁତ ଦ୍ରୁତ ଗତିରେ ବି ଚାଲିଛି। କିଛି ନୂଆ କାଠରେ ବି ଆବଶ୍ୟକ ଅଛି। ସେ କମିଟି ସୁଚାରୁ ରୂପେ ତାର କାର୍ଯ୍ୟକ୍ରମ ପରିଚାଳନା କରିବ ବୋଲି ଆମର ଆଶା।
କେତେ ଖୁସି ଅଛନ୍ତି ମହାପ୍ରଭୁଙ୍କର ଏଇଭଳି କାର୍ଯ୍ୟ? କେତେ ଖୁସି ଅଛନ୍ତି ମହାପ୍ରଭୁଙ୍କର ଏଇ ରଥ?
ବହୁତ ଖୁସି, ବହୁତ ଖୁସି। ଜନସାଧାରଣ ବି ବହୁତ ଖୁସି ଅଛନ୍ତି। ବହୁତ ସଂଖ୍ୟାରେ ଆସିକି ରଥ କାର୍ଯ୍ୟକ୍ରମ କେମିତି ଚାଲିଛି, କ'ଣ ଚାଲିଛି, ସେ ବହୁତ ଲୋକ ଟିକେ ସକାଳ ଧୂପ ଯୋଗୁଁ ଆସିପାରୁନାହାନ୍ତି। ସୂର୍ଯ୍ୟଙ୍କର ଦାଉ ଅଧିକା ଅଛି। ସନ୍ଧ୍ୟା ହେଲେ ବହୁତ ଲୋକଙ୍କର ସମାଗମ ହେଉଛି। ରଥ କାର୍ଯ୍ୟକ୍ରମ କେମିତି ଚାଲିଛି, କ'ଣ ହେଉଛି, ସବୁ ବହୁତ ଆନନ୍ଦରେ ଆସିକି ଦେଖିକି ଯାଉଛନ୍ତି।
ଅଶୋକ କୁମାର ମହାରଣା ପରିଚୟ ମୋର। ତିନୋଟି ରଥର ମୁଖ୍ୟ ମହାରଣା, ପାରଳାଖେମୁଣ୍ଡି। ବର୍ତ୍ତମାନ ରଥ କାମ ତିଆରି ଆରମ୍ଭ ଚାଲିଲାଣି। ଦୀର୍ଘ 10-12 ଦିନ ହେଲା କାଠ ବାହାର କରାହେଇକି କାମ ସୁରୁଖୁରୁ ରୂପେ ଚାଲିଛି। କାରିଗରମାନେ ଲାଗିଛନ୍ତି, ଯେଉଁମାନେ କି ଆମର କାଠ ବୁଣା ସେମାନେ ବୁଣୁଛନ୍ତି, ବାହାର କରି ଯୋଡ଼ା ଯାଉଛି। ଅନ୍ୟ ମହାରଣା ଗୁଡ଼ାକ ଆସିବେ ପାଖ ଗାଁରୁ, ସେମାନଙ୍କୁ ଡକା ହେବ ନୂଆ କାଠ ଆସିଲା ପରେ। ଯେଉଁ ଗୁଡ଼ାକ ଭାଙ୍ଗି ହେଇଛି, ତା ବଦଳରେ ନୂଆ କାଠ ବ୍ୟବହାର କରାହେବ।
କେତେ ଦିନ ପ୍ରାୟ ଲାଗିବ?
10 ତାରିଖ ସୁଦ୍ଧା ସାରିବା ପାଇଁ ଚେଷ୍ଟା କରୁଛୁ। ଜୁଲାଇ 10 ସୁଦ୍ଧା ସାରିବା ପାଇଁ ଚେଷ୍ଟା କରୁଛୁ ଆମେ। ଯଦି ହେଇଯିବ ସରେଇ ଦେଇପାରୁ। ଦିନେ ଦିନ ବର୍ଷାର ଇଏ ପାଇଁ କହିହେବନି, ବର୍ଷା ଆଉ ପାଣିପାଗ ଉପରେ ନିର୍ଭର ଟିକେ। ମନେକର ବର୍ଷା ହେଇଗଲେ କାମ ବନ୍ଦ ହୁଏ। ବର୍ଷା ହେଇନି ଯଦି ଠିକ୍ ରୂପେ କାମ ହେବ, ଚାଲିବ ଆଉ।
ନୂଆ କାଠ ଆବଶ୍ୟକତା ପଡ଼ିଛି କି?
ନୂଆ କାଠର ଆବଶ୍ୟକ ପଡ଼ିବ, କାହିଁକି ମାନେ ପ୍ରତ୍ୟେକ ବର୍ଷ ଯାଇକି ଆସିଲା ପରେ, ବାହାର କଲା ପରେ ଗୋଟେ ଦୁଇଟା କାଠ ଭାଙ୍ଗିଥାଏ। ଭାଙ୍ଗିବା ଦ୍ୱାରା ସେଗୁଡ଼ା ପାଇଁ ନୂଆ କାଠ ତିଆରି।
ଏଥିରେ କେତେ ଲୋକ ନିୟୋଜିତ ହୋଇଛନ୍ତି?
ଏବେ ବର୍ତ୍ତମାନ ଆଗାମୀ ଦିନରେ ଏବେ ପ୍ରାୟ ଗୋଟେ 20ରୁ 25 ଜଣ ନିୟୋଜିତ ହେବେ ଏଥିରେ, 4-5 ଦିନ ପରେ କାଠ ଆସିଲା ପରେ।
ବର୍ତ୍ତମାନ ଚକ ଲାଗିଲାଣି ଅଖରେ?
ଚକ ପ୍ରାୟ ରଥରେ ଚକ ଲାଗିଲାଣି। ଜଗନ୍ନାଥଙ୍କ ସବୁ ଲାଗିଲାଣି, ପୁଣି ବଳଦେବଙ୍କର ବି ଲାଗିଲାଣି, ଯାହା ସୁଭଦ୍ରାଙ୍କର ଲାଗିଲାଣି। ବଳଦେବଙ୍କର ଦୁଇଟା ଚକ ଅଭାବ ଅଛି, ସେ ଦୁଇଟା ତିଆରି ହେଲେ ଲାଗିବ।